Hi dear students, welcome back to Bagdev Tutor. ଆଜିର ଏହି କ୍ଲାସ୍ରେ ଆମେ ତୁମ ସାହିତ୍ୟର ପ୍ରଥମ ପଦ୍ୟ ବୃକ୍ଷ ମାହାତ୍ମ୍ୟର ଅଭ୍ୟାସ କାର୍ଯ୍ୟରେ ଥିବା ପ୍ରଶ୍ନାବଳୀ ଗୁଡ଼ିକର ଆନ୍ସରକୁ ଆଲୋଚନା କରିବା। ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ କ୍ଲାସ୍ ଦେଖୁଛନ୍ତି, ସେମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ଏହା ମାଧ୍ୟମରେ ପ୍ରତ୍ୟେକ ଦିନ କ୍ଲାସ୍ ଦେଖିପାରିବେ। 1 ନମ୍ବର ପ୍ରଶ୍ନ ଦେଖ, ଆସ କଥାବାର୍ତ୍ତା ହେବା ଦେଇଛି। ପ୍ରଥମ ପ୍ରଶ୍ନ ଦେଲା, ଓଡ଼ିଆ ଭାଗବତର ରଚୟିତା କିଏ? ଓଡ଼ିଆ ଭାଗବତକୁ କିଏ ଲେଖିଥିଲେ? ଆନ୍ସର ହେବ ଅତିବଡ଼ି ଜଗନ୍ନାଥ ଦାସ। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତକୁ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? କବି ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ଏବଂ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ। ମନେ ରଖ, ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ଅର୍ଥାତ୍ ପଞ୍ଚଦଶ ଶତାବ୍ଦୀ ଶେଷ ବେଳକୁ ଏବଂ ଷୋଡ଼ଶ ଶତାବ୍ଦୀ ଆରମ୍ଭ ବେଳକୁ କବି ଅତିବଡ଼ି ଜଗନ୍ନାଥ ଦାସ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗ, ଓଡ଼ିଆ ଭାଗବତର କେଉଁ ସ୍କନ୍ଧରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି? ମନେ ରଖ, ଓଡ଼ିଆ ଭାଗବତର ଦଶମ ସ୍କନ୍ଧରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି। ଦଶମ ସ୍କନ୍ଧ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣଙ୍କ ବୃକ୍ଷର ମହିମା କଥା କହୁଥିଲେ? କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ? ଅର୍ଥାତ୍ ବୃକ୍ଷର ମହତ୍ତ୍ୱ ବିଷୟରେ କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ କହୁଥିଲେ? ଆନ୍ସର୍ ହେବ ଗୋପ ବାଳକମାନଙ୍କ ଆଗରେ। ଗୋପ ବାଳକମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ। ନେକ୍ସଟ ହେଲା ଦେଖ, ଯମୁନା ବିଷୟରେ କ'ଣ କୁହାଯାଇଛି? ଆନ୍ସର୍ ହେବ ଯମୁନା କୂଳରେ ପହଞ୍ଚି ଜଳପାନ ଓ ବୃକ୍ଷ ତଳେ ବିଶ୍ରାମ କଥା କୁହାଯାଇଛି। ମନେ ରଖ, ଆଉଥରେ କହୁଛି, ଯମୁନା କୂଳରେ ପହଞ୍ଚି ଜଳପାନ ଓ ବୃକ୍ଷ ତଳେ ବିଶ୍ରାମ କଥା କୁହାଯାଇଛି। କାହା ବିଷୟରେ ନା ଯମୁନା ବିଷୟରେ। ଏଥର ଦେଖିବା ଆମେ 2 ନମ୍ବର। 2 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। 2 ନମ୍ବର କ ଦେଖ, 2 ନମ୍ବର ଦେଲା ଯେ ଆସ 2 ବା 3ଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। ଅର୍ଥାତ୍ 2ଟି କିମ୍ବା 3ଟି ବାକ୍ୟରେ ଆମେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। କ ପ୍ରଶ୍ନ ଦେଲା, ଶ୍ରୀକୃଷ୍ଣଙ୍କ ନାମ ଦାମୋଦର ହୋଇଛି, ଏହାର କାରଣ କ'ଣ? ତେବେ ଶ୍ରୀକୃଷ୍ଣଙ୍କର ନାଁ କାହିଁକି ଦାମୋଦର ହୋଇଛି? ଆନ୍ସର ହେବ, ପିଲାଦିନେ ଅମାନିଆ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ଥରେ ଦଉଡ଼ିରେ ବାନ୍ଧିଥିଲେ। ଶ୍ରୀକୃଷ୍ଣଙ୍କ ଶରୀରରେ ସେଇ ଦଉଡ଼ିର ଚିହ୍ନ ରହିଯାଇଥିଲା। ସେହି କାରଣରୁ ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ହେଉଛି ଦାମୋଦର। ଅର୍ଥାତ୍ ପିଲାଦିନେ ଥରେ ଶ୍ରୀକୃଷ୍ଣ ଅମାନିଆ ଯେହେତୁ ହେଲେ, ତେଣୁ ମାତା ଯଶୋଦା କ'ଣ କଲେ ନା ଶ୍ରୀକୃଷ୍ଣଙ୍କୁ ଗୋଟେ ଦଉଡ଼ିରେ ବାନ୍ଧିଦେଲେ, ଯାହାଦ୍ୱାରା ଶ୍ରୀକୃଷ୍ଣଙ୍କ ଶରୀରରେ ସେଇ ଦଉଡ଼ିର ଚିହ୍ନ ରହିଯାଇଥିଲା। ତେଣୁ ସେହି କାରଣ ଯୋଗୁଁ ଶ୍ରୀକୃଷ୍ଣର ଅନ୍ୟ ନାମ ହେଉଛି ଦାମୋଦର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଖ, ଗୋପ ବାଳକମାନେ ଦୁଃଖ ଅନୁଭବ କରୁଥିଲେ କାହିଁକି? ତାହେଲେ ଗୋପ ବାଳକମାନେ ବା ଗୋପର ଯେଉଁ ବାଳକମାନେ ଥିଲେ, ସେମାନେ କାହିଁକି ଦୁଃଖ ଅନୁଭବ କରୁଥିଲେ? ଆନ୍ସର୍ ହେବ, ମଧ୍ୟାହ୍ନ ସମୟରେ ସୂର୍ଯ୍ୟକିରଣର ଅସହ୍ୟ ତେଜ ଶରୀରରେ ଲାଗିଥିବାରୁ ବା ଲାଗିବାରୁ ଗୋପାଳ ବାଳକମାନେ ଦୁଃଖ ଅନୁଭବ କରିଥିଲେ। ବୁଝିହେଲା? କ'ଣ ଲେଖିବା ଆଉଥରେ କହିଦେଉଛି, ମଧ୍ୟାହ୍ନ ସମୟରେ ସୂର୍ଯ୍ୟକିରଣର ଅସହ୍ୟ ତେଜ ଶରୀରରେ ଲାଗିବାରୁ ଗୋପାଳ ବାଳକମାନେ ଦୁଃଖ ଅନୁଭବ କରିଥିଲେ। ଏଥର ଆମେ ଦେଖିବା ଗ ପ୍ରଶ୍ନ। ଗ ପ୍ରଶ୍ନ ଲକ୍ଷ୍ୟ କର, ବୃକ୍ଷକୁ ସୁଜନଙ୍କ ସହିତ ତୁଳନା କରାଯିବାର କାରଣ କ'ଣ? ବୃକ୍ଷକୁ କାହିଁକି ସୁଜନଙ୍କ ସହିତ ତୁଳନା କରାଯାଇଛି? ଏହାର ଆନ୍ସର୍ ହେବ, ସୁଜନ ନିକଟକୁ ଯାଇଥିବା ଅତିଥିକୁ ସେ ଯେପରି ନିରାଶ ନକରି ଉପଯୁକ୍ତ ଆତିଥ୍ୟ ପ୍ରଦାନ କରିଥାଏ, ଠିକ୍ ସେହିପରି ବୃକ୍ଷ ନିକଟକୁ ଯାଇଥିବା ପ୍ରାଣୀକୁ ବୃକ୍ଷ ତା'ର ପତ୍ର, ଫୁଲ, ଫଳ, ଛାଇ, ମୂଳ, ବକଳ, ଏଇଟା ବିକଳ ନୁହଁ, ବକଳ ଓ ଦାରୁ ଦେଇ ସନ୍ତୁଷ୍ଟ କରିଥାଏ। ତେଣୁ କବି ବୃକ୍ଷକୁ ସୁଜନ ମଣିଷଙ୍କ ସହିତ ତୁଳନା କରିଛନ୍ତି। ଦେଖ, ବୁଝାଇ ଦେଉଛି ପୁଣି ଥରେ। ସୁଜନ ମାନେ କ'ଣ? ସାଧୁ ବ୍ୟକ୍ତି। ଯଦି ତୁମେ ଜଣେ ସାଧୁ ବ୍ୟକ୍ତିଙ୍କ ପାଖକୁ ଯିବ, ଯଦି କୌଣସି ଅତିଥି ଯାଆନ୍ତି, ତେବେ ସେ ଅତିଥି ଜଣକ ଜମାରୁ ବି ନିରାଶ ହୁଅନ୍ତି ନାହିଁ।
କାରଣ ଭଲ ବ୍ୟକ୍ତି ବା ସୁଜନ ବ୍ୟକ୍ତି ବା ସାଧୁ ବ୍ୟକ୍ତି ଭଲ ଭାବରେ ଯତ୍ନ ନିଅନ୍ତି ଅତିଥିମାନଙ୍କର। ଠିକ୍ ସେମିତି ଏଠାରେ କୁହାଯାଇଛି, ଯେମିତି ସୁଜନଙ୍କ ନିକଟକୁ ଯାଇଥିବା ଅତିଥିକୁ ନିରାଶ ନକରି ଉପଯୁକ୍ତ ଆତିଥ୍ୟ ପ୍ରଦାନ କରିଥାଏ, ଠିକ୍ ସେମିତି ଯଦି ତୁମେ ବୃକ୍ଷ ନିକଟକୁ ଯିବ, ଅର୍ଥାତ୍ ଗଛ ନିକଟକୁ ଯିବ, ତେବେ ଗଛ ଯେଉଁ ପ୍ରାଣୀ ଯାଇଥିବ ଗଛ ନିକଟକୁ, ଗଛ କ'ଣ କରିବ ନା ତା'ର ପତ୍ର ହେଉ, ଫୁଲ, ପତ୍ର, ଫୁଲ, ଫଳ, ଛାଇ, ମୂଳ, ବକଳ, ଏଇଟା ବକଳ ବୁଝିଲ, ଓ ଦାରୁ ଦେଇ ସନ୍ତୁଷ୍ଟ କରିଥାଏ। ତେଣୁ କବି ବୃକ୍ଷକୁ ସୁଜନ ମଣିଷଙ୍କ ସହିତ ତୁଳନା କରିଛନ୍ତି। ତେଣୁ ଯଦି ତୁମେ ଗୋଟେ ଗଛ ନିକଟକୁ ଯିବ କିମ୍ବା କୌଣସି ପ୍ରାଣୀ ଯଦି ଗୋଟେ ଗଛ ନିକଟକୁ ଯିବ, ତାହେଲେ ସେଇ ଗଛ ନିଜର ପତ୍ର, ଫୁଲ, ଫଳ, ଛାଇ, ମୂଳ ଏବଂ ବକଳ ଓ ଦାରୁ ଦେଇ ସନ୍ତୁଷ୍ଟ କରିବ। ତେଣୁ କବି ବୃକ୍ଷକୁ ସୁଜନ ମଣିଷଙ୍କ ସହିତ ତୁଳନା କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଘ, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଏ ଧାଡ଼ିରୁ ବୃକ୍ଷର ଉପକାରିତା ସମ୍ପର୍କରେ ତୁମେ କ'ଣ ଜାଣିବାକୁ ପାଉଛ? ଏଠା ଯେଉଁ ଲେଖାଯାଇଛି ଜୀବିକା ହୁଅନ୍ତି ପ୍ରାଣୀଙ୍କର, ତାହେଲେ ଏଇ ଧାଡ଼ିରୁ ତୁମେ ବୃକ୍ଷର ଅର୍ଥାତ୍ ଗଛର କେଉଁ ଉପକାରିତା ସମ୍ପର୍କରେ ଜାଣିବାକୁ ପାଉଛ ଏଠାରେ ଲେଖ। ଆନ୍ସର୍ ଲେଖିବ, ଜୀବିକା ହୁଅନ୍ତି ପ୍ରାଣୀଙ୍କର, ଏଇ ଧାଡ଼ିରୁ ବୃକ୍ଷର ଉପକାରିତା ସମ୍ପର୍କରେ ଆମେ ଜାଣିବାକୁ ପାଉଛୁ। ବୃକ୍ଷ ଖରା, ବର୍ଷା, ଶୀତ ସହି ମଧ୍ୟ ପ୍ରାଣୀଙ୍କର ଉପକାରରେ ନିଜକୁ ନିୟୋଜିତ କରିଥାଏ ଓ ଜୀବନ ଧାରଣର ମାଧ୍ୟମ ହୋଇଥାଏ। ବୁଝିହେଲା? ଏଇଟା ପ୍ରାଣୀଙ୍କରୁ ନୁହଁ, ଏଇଟା ପ୍ରାଣୀଙ୍କର। ତେଣୁ ଜୀବିକା ହୁଅନ୍ତି ପ୍ରାଣୀଙ୍କର, ଏଇ ଧାଡ଼ିରୁ ଆମେ ବୃକ୍ଷର ଉପକାରିତା ସମ୍ପର୍କରେ ଜାଣିବାକୁ ପାଉଛେ। ଯେମିତି ଗଛ ଖରା, ବର୍ଷା, ଶୀତ ସହିକି, ମାନେ ଖରା, ବର୍ଷା, ଶୀତ ସେ ସହେ, କିନ୍ତୁ ତଥାପି ସେ ପ୍ରାଣୀମାନଙ୍କର ଉପକାର କରିଥାଏ। ତେଣୁ ଓ ଜୀବନ ଧାରଣର ମାଧ୍ୟମ ମଧ୍ୟ ହୋଇଥାଏ। ବୁଝିହେଲା? ତେଣୁ ଜୀବିକା ହୁଅନ୍ତି ପ୍ରାଣୀଙ୍କର ଏଠାରେ ଏଇ ଉପକାରିତା ବିଷୟରେ କୁହାଯାଇଛି। ତାପରେ ଦେଖ ନେକ୍ସଟ ପ୍ରଶ୍ନ ଉଁ, କେଉଁ ସ୍ଥାନକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼େ ନାହିଁ? ଆନ୍ସର୍ ହେବ ସୁଜନ ବା ଭଲ ମଣିଷ ଘରକୁ ଗଲେ ଅତିଥିକୁ ନିରାଶ ହେବାକୁ ପଡ଼େ ନାହିଁ। ଯଦି ସୁଜନ କିମ୍ବା ଜଣେ ଭଲ ମଣିଷଙ୍କ ଘରକୁ ଯିବ, ତାହେଲେ ଜମାରୁ ବି ତୁମକୁ ନିରାଶ ହେବାକୁ ପଡ଼ିବ ନାହିଁ। ତେବେ ଆଜିର ଏହି କ୍ଲାସ୍ରେ ଆମେ କେବଳ 1 ନମ୍ବର ଓ 2 ନମ୍ବରର ସମସ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ 3 ନମ୍ବରର ସମସ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଏଥିସହିତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ମାଧ୍ୟମରେ ରେଗୁଲାର କ୍ଲାସ୍ ଦେଖିପାରିବେ। ଯଦି ବି କିଛି ଡାଉଟ୍ ରହିଛି, ତେବେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବ। ଏଥିସହିତ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you.